13 ଲକ୍ଷର ବ୍ରାଉନ୍ ସୁଗର ଜବତ। ରାଜଧାନୀରୁ 13 ଲକ୍ଷ ଟଙ୍କାର ବ୍ରାଉନ୍ ସୁଗର ଜବତ ହୋଇଛି। ବ୍ରାଉନ୍ ସୁଗର ଚାଲାଣ ଅଭିଯୋଗରେ ଦୁଇ ଜଣ ଗିରଫ। ଭୁବନେଶ୍ୱର ଶହୀଦନଗର ଅଞ୍ଚଳରୁ 130 ଗ୍ରାମର ବ୍ରାଉନ୍ ସୁଗର ଜବତ କରିଛି କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ୍। ଗିରଫ ଦୁଇ ଜଣ ପୁରୀ ଜିଲ୍ଲାର ନିକୁଞ୍ଜ ଜଗଦେବ ଓ ସହଯୋଗୀ। ଏମାନେ ବାଲେଶ୍ୱରରୁ ବ୍ରାଉନ୍ ସୁଗର ଆଣି ଭୁବନେଶ୍ୱରରେ ଯୁବଗୋଷ୍ଠୀଙ୍କୁ ଦେଉଥିବା ଅଭିଯୋଗ ହୋଇଛି। ଏମାନଙ୍କ ଲିଙ୍କରେ ଥିବା ଅନ୍ୟ ଅଭିଯୁକ୍ତଙ୍କୁ ଗିରଫ ପାଇଁ ପୋଲିସ ତଦନ୍ତ ଚଳାଇଛି।
ପୁରୀ ଜିଲ୍ଲାର ଦୁଇ ଜଣ ବ୍ୟକ୍ତି, ଧୀରେନ୍ଦ୍ର ଜୟସିଂ ଏବଂ ନିକୁଞ୍ଜ ଜଗଦେବ, ସେମାନେ ଭୁବନେଶ୍ୱର ଅଞ୍ଚଳରେ ବ୍ରାଉନ୍ ସୁଗାର ଆଣିକି ବିକିବାକୁ ଚେଷ୍ଟା କରୁଥିଲେ। ଆମର ଟ୍ରାପ୍ ଲଗେଇକି ଆମର ସ୍ପେଶାଲ ସ୍କ୍ୱାଡ୍, ଡିସିପି ଭୁବନେଶ୍ୱରଙ୍କର ଏବଂ ଶହୀଦନଗର ପୋଲିସ ଷ୍ଟେସନ ତାଙ୍କର ଷ୍ଟାଫ୍ ଅଫିସର ମାନେ ତାଙ୍କୁ ଘଟଣାସ୍ଥଳରୁ ସେ କାବୁ କରିକି ଦୁଇ ଜଣଙ୍କୁ ଧରିଛନ୍ତି। ତାଙ୍କ ଏକ୍ସକ୍ଲୁସିଭ ପୋଜିସନରୁ 130 ଗ୍ରାମ ବ୍ରାଉନ୍ ସୁଗର ଜବତ ହେଇଛି। ତା ବ୍ୟତୀତ ସେମାନେ ବ୍ୟବହାର କରୁଥିବା ଦୁଇଟି ମୋବାଇଲ ଫୋନ୍ ଏବଂ ଗୋଟିଏ ମୋଟରସାଇକେଲ ମଧ୍ୟ ଜବତ ହେଇଛି। ଏ କ୍ଷେତ୍ରରେ ଅଧିକ ତଦନ୍ତ ଚାଲିଛି। ସେମାନେ ବ୍ରାଉନ୍ ସୁଗାରର ଏଣ୍ଟାୟାର ତାଙ୍କର ଯେଉଁଟା ଲିଙ୍କଟା ରହିଥିଲା, କେଉଁଠୁ ଆଣୁଥିଲେ ଏବଂ କାହାକୁ କାହାକୁ ବିକୁଥିଲେ, ସେ ବିଷୟରେ ଆମେ ପୁଙ୍ଖାନୁପୁଙ୍ଖ ତଦନ୍ତ କରିବାକୁ ଚେଷ୍ଟା କରୁଛୁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ଦୀପକ ସାମଲ। ଦୀପକ, 130 ଗ୍ରାମର ବ୍ରାଉନ୍ ସୁଗର ଜବତ ହୋଇଛି, ପାଖାପାଖି 13 ଲକ୍ଷ ଟଙ୍କାର ବ୍ରାଉନ୍ ସୁଗର ରାଜଧାନୀରୁ ଜବତ ହୋଇଛି, ଦୁଇ ଜଣ ଗିରଫ ମଧ୍ୟ ହୋଇଛନ୍ତି। ପ୍ରକୃତରେ ଏମାନେ କେଉଁଠୁ ଆଣିଥିଲେ ବ୍ରାଉନ୍ ସୁଗର, ଭୁବନେଶ୍ୱରରେ କାହାକୁ ବିକ୍ରି କରିବାକୁ ଯୋଜନା କରୁଥିଲେ, ଏନେଇ ସବିଶେଷ ସୂଚନା ମିଳିପାରିଲାଣି କି ଦୀପକ?
ଦେଖନ୍ତୁ, ଦୁଇ ଜଣ ଯେଉଁ ଗିରଫ ହୋଇଛନ୍ତି ସେମାନେ ପୁରୀ ଜିଲ୍ଲାର, ସେମାନେ ଭୁବନେଶ୍ୱର ଶହୀଦନଗର ଅଞ୍ଚଳରେ ରୁହନ୍ତି ଏବଂ ସେମାନେ ଦୀର୍ଘ ଦିନ ଧରି ବାଲେଶ୍ୱରରୁ ବ୍ରାଉନ୍ ସୁଗର ଆଣି ଭୁବନେଶ୍ୱରରେ ନିଜର ବ୍ୟବସାୟ କରନ୍ତି ଏବଂ ଛୋଟ ଛୋଟ ଯେଉଁମାନେ ପାର୍ଲର ଅଛନ୍ତି ସେମାନଙ୍କୁ ସେମାନେ ବ୍ରାଉନ୍ ସୁଗର ଦିଅନ୍ତି। ତା ସହିତ ବିଶେଷ କରି ଯୁବଗୋଷ୍ଠୀଙ୍କ ଉପରେ ଏମାନଙ୍କର ଫୋକସ୍ ଥାଏ। ଯେହେତୁ ଏବେ ଲକଡାଉନ୍ ଚାଲିଛି, ସବୁ କଲେଜ ଗୁଡ଼ିକ ବନ୍ଦ ରହିଛି, ତେଣୁ ଯେତେବେଳେ କଲେଜ ଖୋଲା ରହେ ଏମାନେ ବିଭିନ୍ନ କଲେଜର ଛାତ୍ରମାନଙ୍କୁ ବ୍ରାଉନ୍ ସୁଗର ଦିଅନ୍ତି। ତେଣୁ ଏମାନେ ଆଜିର ବ୍ୟବସାୟ କରନ୍ତିନି, ଏମାନେ ଦୀର୍ଘ ଦିନର କିମ୍ବା ବର୍ଷ ବର୍ଷ ଧରି ଏମାନେ ବ୍ୟବସାୟ କରନ୍ତି। ତେବେ ଏମାନଙ୍କ ଉପରେ ନଜର ରଖିଥିଲା କମିଶନର ପୋଲିସର ଗୁଇନ୍ଦା ବିଭାଗ ଏବଂ ଗତକାଲି ଯେତେବେଳେ ବାଲେଶ୍ୱରରୁ ଏକ ବାଇକ୍ରେ ସେମାନେ ବ୍ରାଉନ୍ ସୁଗର ଆଣିଥିଲେ, ଶହୀଦନଗର ଅଞ୍ଚଳରେ ବିକ୍ରି କରିବା ପାଇଁ ଯୋଜନା କରୁଥିବା ସମୟରେ ଠିକ୍ ସେହି ସମୟରେ ଖବର ପାଇଥିଲା କମିଶନର ପୋଲିସର ସ୍ପେଶାଲ ସ୍କ୍ୱାଡ୍ ଏବଂ ସଙ୍ଗେ ସଙ୍ଗେ ଚଢ଼ାଉ କରିବା ପରେ ଦୁଇ ଜଣଙ୍କୁ ପୋଲିସ ଗିରଫ କରିଛି। ଏବଂ ସେମାନେ ଯେହେତୁ ବାଲେଶ୍ୱରରୁ ଭୁବନେଶ୍ୱର ବ୍ରାଉନ୍ ସୁଗର ଆଣୁଥିଲେ, ଏମାନଙ୍କ ଲିଙ୍କରେ ଆଉ କେଉଁମାନେ ଅଛନ୍ତି ତାକୁ ନେଇ ପୋଲିସ ଏବେ ଖୋଳତାଡ଼ ଜାରି ରଖିଛି।
ନିଶ୍ଚିତ ରୂପେ ର୍ୟାକେଟ୍ର ଚେର କେଉଁ ଯାଏ ଲମ୍ବିଛି ଏବଂ ଏ ର୍ୟାକେଟ୍ରେ ଅନ୍ୟମାନେ କେଉଁମାନେ ସମ୍ପୃକ୍ତ ଅଛନ୍ତି ସେ ନେଇ ବର୍ତ୍ତମାନ ଖୋଳତାଡ଼ ଚଲାଇଛି ପୋଲିସ। ବହୁତ ବହୁତ ଧନ୍ୟବାଦ ଦୀପକ ଆପଣଙ୍କର ସୂଚନା ପାଇଁ। 13 ଲକ୍ଷ ଟଙ୍କାର ବ୍ରାଉନ୍ ସୁଗର ଜବତ ହୋଇଛି ରାଜଧାନୀରୁ। ବାଲେଶ୍ୱରରୁ ପୁରୀର ଦୁଇ ଜଣ ବ୍ୟକ୍ତି ବାଲେଶ୍ୱରରୁ ଆଣି ଏହାକୁ ରାଜଧାନୀରେ ବେପାର କରିବାର ମସୁଧା ଚଳାଇଥିଲେ। କମିଶନରେଟ୍ ପୋଲିସ ଗିରଫ କରିଛି ଦୁଇ ଜଣଙ୍କୁ।